ରାଜଧାନୀରେ ଲଜ୍ଜା, ମା ଓ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ଘରୋଇ ସହାୟକ ଗିରଫ। ଭୁବନେଶ୍ୱର ବରଗଡ଼ ଥାନାରେ ମାମଲା ରୁଜୁ। ଉଭୟଙ୍କ ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲ କରିବା ସହିତ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ। ଦୀଘା ଦାରୁଦିଅ ବିବାଦରେ ରାମକୃଷ୍ଣଙ୍କ ବିରୁଦ୍ଧରେ କଣ ହେବ ଆକ୍ସନ? ଜେରା ପରେ 7 ଦିନ ଭିତରେ କୈଫିୟତ ଦାଖଲ କରିବା ପାଇଁ ରାମକୃଷ୍ଣଙ୍କୁ ମୁଖ୍ୟ ପ୍ରଶାସକଙ୍କ ନିର୍ଦ୍ଦେଶ। ଉତ୍ତର ସନ୍ତୋଷଜନକ ନହେଲେ ଶ୍ରୀମନ୍ଦିର ଆଇନ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। ନେପାଳ ନ୍ୟାସନାଲ ଆସେମ୍ବଲିରେ କିଟ୍ ଛାତ୍ରୀ ମୃତ୍ୟୁ ତାତି। 2.5 ମାସରେ ଦୁଇ ଛାତ୍ରୀଙ୍କ ମୃତ୍ୟୁ ପରେ କିଟ୍କୁ ଆଉ ପିଲା ନ ପଠାଇବା ପାଇଁ ସଦସ୍ୟଙ୍କ ଦାବି। ମୂଳ କାରଣ ଖୋଜି ସତ୍ୟାସତ୍ୟ ସାମ୍ନାକୁ ଆଣିବାକୁ ସରକାରଙ୍କୁ ଗୃହ ଅଧ୍ୟକ୍ଷଙ୍କ ନିର୍ଦ୍ଦେଶ। ଭାରତ ପାକ୍ ତିକ୍ତତା ଭିତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥଙ୍କର ବଡ଼ ବୟାନ। କହିଲେ, ଭାରତ ଉପରକୁ ଯିଏ ଆଖି ଉଠାଉଛି ତାକୁ ଦେବୁ ମୁହଁତୋଡ଼ ଜବାବ। ମୋଦିଙ୍କ ନେତୃତ୍ୱରେ ଆପଣ ଯେମିତି ଚାହୁଁଛନ୍ତି ସେମିତି ନିଆଯିବ କାର୍ଯ୍ୟାନୁଷ୍ଠାନ। ଆଉ ବେଶୀ ଡେରି ନାହିଁ କି ପ୍ରତିଶୋଧ ଆକ୍ସନ? 24 ଘଣ୍ଟା ଭିତରେ ପିଏମ୍ ମୋଦିଙ୍କ ସହିତ ନୌସେନା ଓ ବାୟୁସେନା ମୁଖ୍ୟଙ୍କ ପୃଥକ ପୃଥକ ସିକ୍ରେଟ ମିଟିଂ ଦେଖି ଥରିଲାଣି ପାକ୍। ସେପଟେ ଚର୍ଚ୍ଚା, ଯୁଦ୍ଧ ହେଲେ 4 ଦିନରେ ହାତ ଟେକିଦେବ ପାକିସ୍ତାନ। ଇସ୍ରାଏଲରେ ହାଉତି ମିସାଇଲରୁ ଅଳ୍ପକେ ବର୍ତ୍ତିବା ପାଇଁ ମେ 6 ଯାଏ ତେଲ ଅଭିଭକୁ ଏୟାର ଇଣ୍ଡିଆ ବିମାନ ବାତିଲ। ସେପଟେ ମିସାଇଲ ମାଡ଼ରେ ବେନ୍ ଗୁରିଆନ ଏୟାରପୋର୍ଟରେ 25 ମିଟର ଗର୍ତ୍ତ। ନେତାନ୍ୟାହୁ କହିଲେ, ଦିଆଯିବ 7 ଗୁଣା ଜବାବ। ସୀମା ପୁନର୍ଗଠନ ପାଇଁ ଜୁନ୍ 30 ଡେଡଲାଇନ୍ ନେଇ ରାଜସ୍ୱ ବିଭାଗର ବିଜ୍ଞପ୍ତି। ଜିଲ୍ଲା, ସବ୍ ଡିଭିଜନ, ତହସିଲ, ରାଜସ୍ୱ ଗ୍ରାମ୍ୟ, ୟୁଏଲବି ପାଇଁ ନୋଟିସ୍। ଆସନ୍ତା ଜନଗଣନାକୁ ଆଖିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଜୁଲାଇ 1ରୁ ବନ୍ଦ ରହିବ ପ୍ରଶାସନିକ ସୀମା ପୁନର୍ଗଠନ। ଏବଂ କଟକରେ ବ୍ରିଜ୍ କାମ ବେଳେ କାହିଁକି ଗଳିପଡ଼ିଲା ସ୍ଲାବ୍? ଯାନ୍ତ୍ରିକ ନା ମନୁଷ୍ୟକୃତ ତ୍ରୁଟି? ଗ୍ରାଉଣ୍ଡ ଜିରୋରେ ତଦନ୍ତ କମିଟିର ଖୋଲତା। ଠିକା ସଂସ୍ଥାର ଦାୟିତ୍ୱହୀନତା ଆଡ଼କୁ ଅଙ୍ଗୁଳି। ପୂର୍ତ୍ତମନ୍ତ୍ରୀ କହିଲେ, 15 ଦିନ ଭିତରେ ଆସିବ ତଦନ୍ତ ରିପୋର୍ଟ।